ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଛି ବହୁତ ବଡ଼ ଖୁସି ଖବର। ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଦର୍ଶକମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ସିନ୍ଦୁରର ଅଧିକାର ସିରିଏଲରେ ହେବାକୁ ଯାଉଛି ବାହାଘରର ଉତ୍ସବ। ତ ଏହି ସିରିଏଲରେ କିଏ କାହାକୁ ବିବାହ କରୁଛନ୍ତି ଜାଣନ୍ତୁ ଏହି ଭିଡିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅତି ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଇତି ଆଦିତ୍ୟ ଆଉ ଆରବ ଉର୍ବି। ଏହି ଯୋଡ଼ିମାନଙ୍କର ଏବେ ଆରମ୍ଭ ହୋଇଯାଇଛି ମେହେନ୍ଦି ରସମ। ଇତି ଆଉ ଉର୍ବିଙ୍କ ହାତରେ ଲାଗିବ ଆଦିତ୍ୟ ଆଉ ଆରବଙ୍କ ନାଁରେ ମେହେନ୍ଦି। କିନ୍ତୁ ଏଇ ବାହାଘରରେ ଜମା ବି ଖୁସି ନାହାନ୍ତି ଇତି ଆଉ ଆରବ। ସେମାନେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେମାନେ ସତରେ କଣ ଅଲଗା ଅଲଗା ହୋଇଯିବେ। କେଉଁ ମୋଡ଼ ନେବ ଏହି ସିରିଏଲ? ଇତି ଆରବଙ୍କ ପ୍ରେମ କଣ ଅଧା ରହିଯିବ? ସତରେ କଣ ଏହି ସିରିଏଲର ମୁଖ୍ୟ ନାୟକ ନାୟିକା ଅଲଗା ହୋଇଯିବେ? ତେବେ କଣ ହେବ ଆଗକୁ? ଇତିଙ୍କ ହାତରେ କାହାର ମେହେନ୍ଦି ଲାଗିବ, ଆଦିତ୍ୟଙ୍କର ନା ଆରବଙ୍କର? ତେବେ ଏହି ସିରିଏଲରେ ଆଗକୁ କଣ ହେବ, ଇତି କାହାର ହେବେ, ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।